ଅକ୍ଟୋବର 1ରୁ ବଦଳିଯିବ 5 ନିୟମ। ସାଧାରଣ ଲୋକଙ୍କ ପକେଟ ଉପରେ ପଡ଼ିବ ପ୍ରଭାବ। ବଦଳିଯିବ ମାସ, ଏହା ସହ ବଦଳିବ ନିୟମ। ଅକ୍ଟୋବର ମାସ 1ରୁ ବଦଳିଯିବ 5ଟି ନିୟମ, ଯାହା ସିଧାସଳଖ ଜନସାଧାରଣଙ୍କ ପକେଟ ଉପରେ ପ୍ରଭାବ ପକାଇବ। ଆସନ୍ତୁ ଜାଣିବା ଅକ୍ଟୋବର ମାସରେ କେଉଁ ନୂଆ ନିୟମ ଲାଗୁ ହେବ ଏବଂ ଏହା ଆପଣଙ୍କ ମାସିକ ବଜେଟ୍ ଉପରେ କିପରି ପ୍ରଭାବ ପକାଇବ। ଅକ୍ଟୋବର 1ରୁ ସରକାର 20% ଟ୍ୟାକ୍ସ କଲେକ୍ସନ ଆଟ୍ ସୋର୍ସ ବା ଉତ୍ସରେ କର ଆଦାୟ ଉପରେ ନୂଆ ନିୟମ ଲାଗୁ କରିବାକୁ ଯାଉଛନ୍ତି। ଏହା କେବଳ ବିଦେଶ ଗସ୍ତ ପାଇଁ ଲାଗୁ ହେବ ନାହିଁ, ବରଂ ଅନ୍ୟ ଦେଶରେ ଯେକୌଣସି ମାଧ୍ୟମରେ କରାଯାଇଥିବା କାରବାର ମଧ୍ୟ ନୂଆ ନିୟମ ଅଧୀନରେ ଆସିବ। ଆନ୍ତର୍ଜାତିକ ସ୍ତରରେ ଭ୍ରମଣ କରିବା, ବିଦେଶୀ ଷ୍ଟକ୍, ମ୍ୟୁଚୁଆଲ ଫଣ୍ଡ, ବିଦେଶରେ କ୍ରିପ୍ଟୋ କରେନ୍ସିରେ ନିବେଶ କରୁଥିବା କିମ୍ବା ବିଦେଶରେ ଉଚ୍ଚଶିକ୍ଷା ଗ୍ରହଣ କରୁଥିବା ବ୍ୟକ୍ତିଙ୍କ ପାଇଁ ଏହା ଗୁରୁତ୍ୱପୂର୍ଣ୍ଣ ଅଟେ। ସେହିଭଳି ଦ୍ୱିତୀୟ ନିୟମ ଯାହା ପରିବର୍ତ୍ତନ ହେବାକୁ ଯାଉଛି, ତାହା ହେଉଛି ବିନା ନାମାଙ୍କନରେ ଡିମାଟ୍ ଆକାଉଣ୍ଟ ଫ୍ରିଜ୍ କରାଯିବ। ସେବିର ଟ୍ରେଡିଂ ଆକାଉଣ୍ଟ, ଡିମାଟ୍ ଆକାଉଣ୍ଟ ଏବଂ ମ୍ୟୁଚୁଆଲ ଫଣ୍ଡ ନିବେଶକଙ୍କ ପାଇଁ ସେପ୍ଟେମ୍ବର 30 ସୁଦ୍ଧା ନାମାଙ୍କନ କରାଇବା ବାଧ୍ୟତାମୂଳକ। ଯେଉଁମାନେ ନାମାଙ୍କନ କରାଇବେ ନାହିଁ, ଅକ୍ଟୋବର 1ରେ ସେମାନଙ୍କ ଆକାଉଣ୍ଟ ଫ୍ରିଜ୍ ହୋଇଯିବ। ଏଭଳି ସ୍ଥିତିରେ ସେପ୍ଟେମ୍ବର 30 ସୁଦ୍ଧା ନାମାଙ୍କନ କରିବା ନିହାତି ଜରୁରୀ। ତୃତୀୟ ନିୟମଟି ସାଧାରଣ ଲୋକଙ୍କ ପାଇଁ ବେଶ୍ ଗୁରୁତ୍ୱପୂର୍ଣ୍ଣ। ସେପ୍ଟେମ୍ବର 1 ସୁଦ୍ଧା ଯେଉଁମାନେ ଆଧାର କାର୍ଡ ସହ ପାନ୍ କାର୍ଡ ଲିଙ୍କ ନ କରିବେ, ସେମାନଙ୍କୁ ଅନେକ ଅସୁବିଧାରେ ସମ୍ମୁଖୀନ ହେବାକୁ ପଡ଼ିବ। ଆଧାର ସହ ପ୍ୟାନ୍ ଲିଙ୍କ କରିନଥିଲେ ଅକ୍ଟୋବର 1ରୁ କ୍ଷୁଦ୍ର ସଞ୍ଚୟ ଯୋଜନା ବନ୍ଦ ହୋଇଯିବ। ଏହା ସହ ପିପିଏଫ୍, ବରିଷ୍ଠ ନାଗରିକ ସଞ୍ଚୟ ଯୋଜନା, ଜାତୀୟ ସଞ୍ଚୟ ସାର୍ଟିଫିକେଟ୍ ଭଳି କ୍ଷୁଦ୍ର ସଞ୍ଚୟ ଯୋଜନାରେ ନିବେଶ କରିବାକୁ ପସନ୍ଦ କରୁଥିବା ବ୍ୟକ୍ତିବିଶେଷଙ୍କୁ ସେପ୍ଟେମ୍ବର 30 ତାରିଖ ସୁଦ୍ଧା ବାଧ୍ୟତାମୂଳକ ଭାବେ ପାନ୍ କାର୍ଡ ସହ ଆଧାର କାର୍ଡକୁ ଲିଙ୍କ କରିବାକୁ ପଡ଼ିବ। ସରକାରୀ ବିଜ୍ଞପ୍ତି ମୁତାବକ ଏହା ନକଲେ ଅକ୍ଟୋବର 1ରୁ ଆକାଉଣ୍ଟ ବନ୍ଦ ହୋଇଯାଇପାରେ। କେନ୍ଦ୍ର ଗୃହ ମନ୍ତ୍ରଣାଳୟ ମୁତାବକ ଅକ୍ଟୋବର 1ରୁ ଜନ୍ମ ଓ ମୃତ୍ୟୁ ପଞ୍ଜୀକରଣ ଆଇନ 2023 ଲାଗୁ ହେବାକୁ ଯାଉଛି। ଏହି ସଂଶୋଧିତ ଆଇନ କାର୍ଯ୍ୟକାରୀ ହେବା ପରେ ଜନ୍ମ ପ୍ରମାଣପତ୍ରକୁ ଅନେକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟରେ ଏକକ ଦସ୍ତାବିଜ ଭାବେ ବ୍ୟବହାର କରାଯିବ। ଶିକ୍ଷାନୁଷ୍ଠାନରେ ନାମଲେଖା, ଡ୍ରାଇଭିଂ ଲାଇସେନ୍ସ, ଭୋଟର ତାଲିକା ପ୍ରସ୍ତୁତି, ଆଧାର ନମ୍ବର, ବିବାହ ପଞ୍ଜୀକରଣ ଏବଂ ସରକାରୀ ଚାକିରିରେ ନିଯୁକ୍ତି ପାଇଁ ଏହାକୁ ଏକକ ଦସ୍ତାବିଜ ଭାବେ ବ୍ୟବହାର କରାଯାଇପାରିବ। ପଞ୍ଚମ ନିୟମ ଭାବେ ଅକ୍ଟୋବର 1ରୁ 2000 ଟଙ୍କିଆ ନୋଟ୍ ଆଉ ବୈଧ ହୋଇ ରହିବ ନାହିଁ। ଯଦି ଆପଣଙ୍କ ପାଖରେ 2000 ଟଙ୍କିଆ ନୋଟ୍ ଅଛି, ତେବେ ଆପଣ ସେପ୍ଟେମ୍ବର 30 ତାରିଖ ସୁଦ୍ଧା ଏହାକୁ ବଦଳାଇ ପାରିବେ। Bureau report, Kanak news.
Hi, myself Aditya Diwan.
Come, fall in love with Lalchand Jewellers.